ଗଞ୍ଜାମ ଜିଲ୍ଲା ଆସିକା ଢିମ୍ଭୀରା ପାହାଡ଼ରେ ପ୍ରେମୀଯୁଗଳଙ୍କ ଆତ୍ମହତ୍ୟା। ପ୍ରେମୀଯୁଗଳ ଗଛରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ପ୍ରେମୀଯୁଗଳ ପାଟପୁର ଓ ଜୁରା ଅଞ୍ଚଳର ହୋଇଥିବା ସୂଚନା ରହୁଛି। ପ୍ରେମୀଯୁଗଳ ବିବାହିତ ହୋଇଥିବା ବେଳେ କାହିଁକି ଆତ୍ମହତ୍ୟା କରିଛନ୍ତି, କାରଣ ସ୍ପଷ୍ଟ ରହିଛି। ତେବେ ଆସିକା ଢିମ୍ଭୀରା ପାହାଡ଼ରେ ପ୍ରେମୀଯୁଗଳଙ୍କ ଆତ୍ମହତ୍ୟା ନେଇ ଖବର ରହୁଛି ଯେ ଗଛରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ପ୍ରେମୀଯୁଗଳ, କିନ୍ତୁ ଆତ୍ମହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାଟପୁର ଓ ଜୁରା ଅଞ୍ଚଳର ଉଭୟ ପ୍ରେମୀଯୁଗଳ ବୋଲି କୁହାଯାଉଛି। ସେଠାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏ ଘଟଣା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ନରେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ଇଏ ହେଉଛି ଅଲାରିଗଡ଼ ଗାଁର ଏକ ଢିମ୍ବିରା ଜଙ୍ଗଲରେ ଗତ କିଛି ଦିନ ଧରି ପ୍ରେମୀ ଯୁଗଳଙ୍କ ଗୋଟିଏ ଗଛରେ ଆତ୍ମହତ୍ୟା କରିଥିବା ଯାହା ଆଜି ସକାଳେ ଖବର ପ୍ରଚାରିତ ହେବା ମାତ୍ରେ ବର୍ତ୍ତମାନ ଦୁଇ ଜଣଙ୍କର ପରିଚୟ ଜଣାପଡୁଛି। ଦୁଇ ଜଣ ହେଲେ ଜୁରା ଅଞ୍ଚଳର, ଆଉ ଜଣ ହଉଛନ୍ତି ପାଟପୁର ଅଞ୍ଚଳର। ଯୋଉଟା ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ରୁହନ୍ତି। କିନ୍ତୁ ଯାହା ସ୍ପଷ୍ଟ ଜଣାପଡୁଛି, ଇଏ ହେଉଛି ଗତ 4-5 ଦିନ ତଳର ଘଟଣା। ଇଏ ହେଉଛି ଯେହେତୁ ଜଙ୍ଗଲ ଥିବା ଯୋଗୁଁ କେହି ମଧ୍ୟ ଜାଣିପାରିନଥିଲେ ଏବଂ ଆଜି ସକାଳେ ଗୌଡ଼ ଯେତେବେଳେ ଯାଇଥିଲା, ଗାଈ ଚରା ପାଇଁ ଯାଇଥିଲା, ସେତେବେଳେ ଦୁଇ ଜଣ ପ୍ରେମୀ ଯୁଗଳ, ବିବାହିତ ପ୍ରେମୀ ଯୁଗଳ ଗୋଟିଏ ଗଛରେ ଆତ୍ମହତ୍ୟା କରିଥିବା ଯାହା ସୂଚନା ରହିଛି।
ତେବେ ଏ ପ୍ରେମୀଯୁଗଳଙ୍କର ଆତ୍ମହତ୍ୟା ପଛର କିଛି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ'ଣ ହୋଇଥାଇପାରେ, ଆଶଙ୍କା କ'ଣ କରାଯାଉଛି?
ହଁ, ନିଶ୍ଚିତ ଭାବେ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ପ୍ରକୃତ କାରଣ ଅସ୍ପଷ୍ଟ ରହିଥିଲେ। ଉଭୟ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଯେହେତୁ ଇଏ ମାନେ କାହିଁକି ଆତ୍ମହତ୍ୟା, କଣ ପାଇଁ ଆତ୍ମହତ୍ୟା କଲେ, ବର୍ତ୍ତମାନ କୌଣସି ଅସ୍ପଷ୍ଟ ରହିଥିବା ବେଳେ ପରିବାର ପକ୍ଷରୁ ଯାହା ବର୍ତ୍ତମାନ ଯାହା ସୂଚନା କୌଣସି ଆସିନାହିଁ। ମାନେ ତଦନ୍ତ ପରେ ପୋଲିସର ପ୍ରକୃତ କାରଣ ଜଣା ପଡିବ।
ଓକେ, ପରିବାର ଲୋକ ପହଞ୍ଚିବା ପରେ ପ୍ରକୃତ କାରଣ ଜଣାପଡ଼ିବ, କିନ୍ତୁ ସେମାନେ ବିବାହିତ ବୋଲି କୁହାଯାଉଛି ନରେନ୍ଦ୍ର।
ହଁ, ନିଶ୍ଚିତ ଭାବେ ଦୁଇ ଜଣ ଯାକ ବିବାହିତ। ଦୁଇ ଜଣ ଯାକ ବିବାହିତ ଥିବାରୁ ସେମାନେ ବର୍ତ୍ତମାନ ଗତ 4-5 ଦିନ ତଳେ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ସେଇ ଲଗାଣ ବର୍ଷା ଥିବା ଯୋଗୁଁ ସେମାନେ ପାଖରେ ଗୋଟେ ଗଛ ତଳେ ଗୋଟେ ଲୁନାଟେ ପଡି ରହିଥିଲା ଏବଂ ଆଜି ସକାଳୁ ଜଣା ପଡିଥିଲା। କିନ୍ତୁ ବିବାହିତ ଯୁବକ ଯାହା ଆମ ପାଖରେ ସୂଚନା ରହିଛି, ଇଏ ପୁଅ ଆଉ ଝିଅ ଦୁଇ ଜଣ ଯାକ ବିବାହିତ ହୋଇଥିବା ବେଳେ ବର୍ତ୍ତମାନ କାହିଁକି କଣ ପାଇଁ ଏମିତି ଆତ୍ମହତ୍ୟା କଲେ, ପ୍ରକୃତ କାରଣ ଜଣା ପଡୁନି।
ଠିକ ଅଛି, ପ୍ରକୃତ କାରଣ ଜଣାପଡ଼ି ନାହିଁ, କିନ୍ତୁ ତଦନ୍ତ ପରେ ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ ଏ ସମ୍ପର୍କରେ। ପ୍ରେମୀ ଯୁଗଳ ବିବାହିତ ହୋଇଥିବା ବେଳେ ଆତ୍ମହତ୍ୟା କରିଥିବା କୁହାଯାଉଛି, କିନ୍ତୁ ଏହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।